ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସକାଳୁ ସକାଳୁ ଚଲାଚଲି ଚାଲିଛି। ଆଉ ଚଲାଚଲି କରିବା ସହିତ ଦେହ ବି ଟିକେ ମାନେ କ'ଣ ଫ୍ରି ରହୁଛି ମନ। ଟିକେ ଶୋଇ ବସି ଶୋଇ ପଡ଼ିଲା ବେଳକୁ ଏଇ ଯେଉଁ ଟାଇମ୍ଟା ମାନେ ଦେହକୁ ଟିକେ ଅଡ଼ୁଆ ଲାଗୁଛି। କାହିଁକିନା ଡେଲି ସକାଳୁ ଚଲାଚଲି କଲେ ମନଟା ଫ୍ରେଶ୍ ରହିବ। ଟିକେ ସକାଳୁ ସକାଳୁ ଦେଖିବେ, ମାନେ ଯେତେ ଜଲ୍ଦି ଆପଣ ଉଠିବେ ମନ ଟିକେ ସେତେ ଭଲ ରହିବ, ଆଉ ଯେତେ ଲେଟ୍ରେ ଉଠିବେ ଦିନଟା ସେତେ କମ୍ ହେଇଯିବ। ସାଙ୍ଗମାନେ, କଥାରେ ଅଛି ଅଳସୁଆ କଷ୍ଟ ପାଏ। ଏଇଟା ମଣିଷର ପ୍ରକୃତ ସତ କଥା। ଆମେ ଯେତେ ଅଳସୁଆ ହେବା, ଯେତେ ନିଜ ଦେହକୁ କଷ୍ଟ ନ ଦେଇ ଜଗିକି ରହିବା, ଆମେ ସେତେ କଷ୍ଟ ପାଇବା। ଅଳସୁଆମି କ'ଣ? ଆମେ ଯଦି ଠିକ୍ କାମଟାକୁ ଯଦି ନ କରିବା, ଆମେ ଯଦି କାମଟାକୁ ନ କରିକି ବସିବା, କହିବା ଆଜି ଏଟା ହେଉଛି, ଆଜି ସେ ଜିନିଷଟା ହେଉଛି, ତ ସେ ଜିନିଷଟା କ'ଣ ଆମ ଅଳସୁଆମି ହେବ। ଆମେ ଯଦି ଭୋରୁ ଭୋରୁ ପ୍ରତ୍ୟେକ ଦିନ ଉଠି ସକାଳ 5ଟା 6ଟାରେ, ସର୍ବନିମ୍ନ 6ଟାରେ ଯଦି ଉଠି ଆମେ ଟିକେ ଚାରିଆଡ଼େ ବୁଲାବୁଲି କରିବା, ମନ ମାଇଣ୍ଡ ଠିକ୍ ରହିବା ସହିତ ଦେହ ବି ଠିକ୍ ରହିବ। ଆଉ ଗୋଟେ କଥା ହେଉଛି, ଅଳସୁଆ ଯଦି ଆମେ ଶୋଇ ରହିବା, 24 ଘଣ୍ଟା ଶୋଇ ରହିବା, ତାହେଲେ କିଛି କାମ ହେଇପାରିବ ନାହିଁ। ଏହା ବି ନିହାତି ସତ କଥା। ତ ସମୟ ପାଖାପାଖି 7ଟା ବାଜିଗଲାଣି, କିନ୍ତୁ ଏଇ ଯେଉଁ ଖରା ଦିନଟା ଯେମିତି ମାନେ ବର୍ଷା ଦିନ ଆସିଲାଣି ଲାଗୁଛି ଯେମିତି ଘୋ ଘୋ ଖରା ଆସ୍ତେ ଆସ୍ତେ ବଢ଼ିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ପାଣିପାଗରେ ଏମିତି ଚେଞ୍ଜ ହେଉଛି, ଖରା ଦିନେ ବର୍ଷା ହେଇଯାଉଛି ଆଉ ବର୍ଷା ଦିନେ ବି ଖରା ହେଇଯାଉଛି। ମାନେ ଏତେବେଳକୁ ଆମ ନଦୀରେ ପ୍ରାୟତଃ ଆଗରୁ ଆମେ ଦେଖୁଛୁ 2 4 ବର୍ଷ 5 ବର୍ଷ ତଳରୁ ନଈ ପାଣି ପ୍ରାୟତଃ ରଜ ଛାଡ଼ିବ ତ ନଈ ପାଣି ଆସିଯାଇଥିବ, କିନ୍ତୁ ଏବେ ପୁରା ସେ ସିଷ୍ଟମ୍ ଆଉ ନାହିଁ। ଏବେ କ'ଣ ହେଉଛି, ରଜ ଆସିକି ଦେଖନ୍ତୁ କେବେଠୁ ଗଲାଣି, କିନ୍ତୁ ରଜରେ ନଈ ପାଣି, ନଈରେ ପାଣି ହିଁ ନାହିଁ। ଟିକେ ଯିବା ନଈ ଆଡ଼ୁ ବୁଲି ଆସିବା। ଚଲାଚଲି ହେଇଗଲା, ନଈ ଆଡ଼ୁ ଟିକେ ବୁଲି ଆସିବା। ନଈରେ କମ୍ ପାଣି, ଭାଇମାନେ ଏଠି ଅଛନ୍ତି, ବୁଲିକି ଟିକେ ପଳେଇ ଆସିବା। କୁକୁର ଦୁଇଟାଙ୍କ ପୁରା ବୋଧେ ଭୋରୁ ପଳେଇ ଆସୁଛନ୍ତି। ଭୋରୁ ପଳେଇ ଆସିକି ପହଁରିକି ପଳେଇବେ। ଏ ଆଉ ଗୋଟେ ଆସିଲା। ଆଁ, ରାତି ସାରା ଏଇଠି ଶୋଉଛନ୍ତି। ଯାହା ହଉ, ମାନିବାକୁ ପଡ଼ିବ। ଇଏ ଠିକ୍ ଥଣ୍ଡା ନେଉଛନ୍ତି ଇଏ ଠିକ୍। ବାବା, ଯାହା ହଉ, ସାଙ୍ଗ ହେଇ ଯାଇଥିଲେ ତାଙ୍କ ଗ୍ରୁପ୍ ପୁରା, ସାଙ୍ଗ ହେଇ ଯାଇଥିଲେ ତାଙ୍କ ଗ୍ରୁପ୍ ପୁରା ଫେରୁଛନ୍ତି। ଆଉ ହୁଁ, ଏଇ ଗୋଟେ ଗଲା ସିଏ ଗୋଟେ, ଏଇ ଏଠି ଗୋଟେ, ଚାରି ଜଣ ଅଛନ୍ତି। ଆଉ କୋଉଟା ଏଇଟାକୁ ଗୁରିଆ ମାଛ ଫାଛ ଧଇଲେନି ନା ଧରିନି? ଯାହା ହଉ, ସକାଳୁ ସକାଳୁ ଗୋଟେ ଖୁସି। ଆଉ ଆଗ ଭଳି ନଈ ତ ଆଉ ପରିଷ୍କାର ରହୁନି, ନଈରେ ବି ଆଉ ବାଲି ନାହିଁ। ଆଗରୁ ଆମେ ଏପଟେ ଚାଲିକି ଯାଉଥିଲା, ସେତେବେଳେ ପୁରା ଏ ଲାଇନ୍ ଟୋଟାଲି ବାଲି ପଡ଼ିଯାଇଛି। ଆମେ ଏଇପଟେ ସାଇକେଲ ନେଇକି ଯାଉ। ଏଇ ରାସ୍ତା ଦେଖୁଛନ୍ତି, ଏବେ ବାଲି ଫାଲି ଉଠେଇ ଲୋକମାନେ ଆଉ ନଦୀରେ ବାଲି ବି ରଖୁନାହାନ୍ତି। ସାଙ୍ଗମାନେ, ନଈରେ ଟିକେ ମୁହଁ ଫୁହଁ ଧୋଇ ପଳେଇବା। ଟାଇମ୍ ବହୁତ ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଏବେ ଘରକୁ ଯାଇ କାର୍ଯ୍ୟ ଷ୍ଟାର୍ଟ କରିବା। ଟିକେ ହାଲକା ପାଣି ଅଛି, ସେଥିପାଇଁ ସମସ୍ତେ ଗାଧଉଛନ୍ତି। ଆଉ ଏ ଜାଗା ପୁରା ଶୁଖିଯାଇଛି ସବୁ। ଆଉ ସେ ଯେଉଁ ଜାଗାରେ ବହିଛି ସେଠି ଅଣ୍ଟେ ଖଣ୍ଡ ପାଣି ହେବ, ସେ ସେଠି ବୁଡ଼ିକି ମାଛ ଧରୁଛି। ସାଙ୍ଗମାନେ, ଆମେ ଖାଲି ପାଦ, ଖାଲି ଗୋଡ଼ରେ ଚାଲିବା ଭୂଇଁରେ ଯେତିକି କଷ୍ଟ ନୁହେଁ, ତାଠୁ ଏଇ ଯେଉଁ ବାଲିରେ ଚାଲିବେ ବା ପାଣି ଭିତରେ ପଶିକି ପଳେଇବେ, ଚାଲିବେ ଦୁଇ ଚାରି ରାଉଣ୍ଡ, ଦେଖିବେ ତାଠୁ ଅଧିକା ଥକା ଲାଗିବ। ଏନର୍ଜିଟା ଟିକେ ଅଧିକା ଖର୍ଚ୍ଚ ହୁଏ ଆର ଭିତରେ। ଦୌଡ଼ା ଦୌଡ଼ି ଚଲାଚଲି କଲେ ଟିକେ ଅଧିକା ଖର୍ଚ୍ଚ ହୁଏ। ଆମ ବେଳେ ଦେଖନ୍ତୁ କେଉଁ ଜାଗାରେ ଥିଲା, ବର୍ତ୍ତମାନ କେଉଁ କେତେ ବାଟ ଥିଲା ଅତିଡ଼ି। ଇଏ ଦେଖୁଛନ୍ତି ବାଉଁଶ ଗଛ ସବୁ ଏଇପଟ ଲାଇନ୍ ଥିଲା, କିନ୍ତୁ ଏବେ ଖାଇ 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 ପୁରା ସେତେ ବାଟ ପଳେଇଛି। ଆଉ ୟା ପଥର ସ୍ପର ହେଇଗଲା। ଆଗରୁ ନଈଟା କେତେ ପାଖରେ ଥିଲା, କେତେ ଛୋଟଟେ ଥିଲା କହନି, କେତେ ଓସାର ହେଇଗଲାଣି। ଏ ସେଇଠି ଥିଲା ଆସିକି ଏଇଠୁ, ହଁ, ସେଇଠୁ ଡଙ୍ଗା ଛାଡ଼ନ୍ତି ଆସିକି ସେଠି ଲାଗିବ। ଏବେ ପୁରା ବହୁତ ଓସାର ହେଇଗଲାଣି ପୁରା। ହଁ, ଭାଙ୍ଗଲା, ତାପରେ ବାତ୍ୟା ହେଲା, ବନ୍ୟା ହେଲା, ସେଇଠୁ ପୁରା ନଷ୍ଟ। ଆଉ ଏପଟେ ସାଙ୍ଗଟି ତାର ମାଛ ଧରୁଛି। ସକାଳୁ ସକାଳୁ ଆସି ତାର ଗାଧୁଆ ପାଧୁଆ କରି ଏଠି ମାଛ ଧରୁଛି ତାର। ଯା, କ'ଣଟେ ସେଟା?
ବାଲିକିରାଟେ, ଯାହା ହଉ, ସକାଳୁ ସକାଳୁ ତ ଆସି ଗୋଟେ ବାଲିକିରା ମାଛ ଧଇଲାଣି। ନଦୀ ମାଛର ଚାହିଦା ବହୁତ ଅଛି, କିନ୍ତୁ ଏ ଯେଉଁ ବିଷ ମାରି ଦେଉଛନ୍ତି ନଈରେ, ଦେଖି ମାଛ ଆସ୍ତେ ଆସ୍ତେ ଧୀରେ ଧୀରେ କମିଗଲେଣି। ଆଉ ସବୁ ଡଙ୍ଗାରେ ଆପଣଙ୍କୁ ଦେଖେଇ ଦିଅନ୍ତୁ। ଦେଖନ୍ତୁ, କେଡ଼ି ଛୋଟିଆ ଡଙ୍ଗାଟା ଅଛି ମାଛ ଧରିବା ପାଇଁ। ଏଇ ଡଙ୍ଗାରେ ଏବେ ମାଛ ଧରାଧରି କରୁଛନ୍ତି। ଆମେ ସ୍କୁଲରେ ପଢ଼ୁଥିଲୁ, ୟାଠୁ ବହୁତ ବଡ଼ ବଡ଼ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଆସି ଖୋଜୁଛି ମୋ ଭଣଜାକୁ। ମୋ ଭଣଜା କୁଆଡ଼େ ଗଲା? କେଉଁ କ୍ଲାସ୍ ତାର? ତାକୁ କ'ଣ ପ୍ରାରମ୍ଭ ନା ବୋଧ କ'ଣ? ଏଇ ବା, ଏଇ ଏଇ ସେ ସେଠି ବସିଛି, ମୁଁ ତାକୁ ଏଠି ଖୋଜୁଛି। ଆସେ I, ଟୋକା ଜାଣିପାରୁନୁ, ଯାଇ କରିଦେଇଛି। ମହାଶୟ, ଆସୁନ। ମୁଁ କେତେ ଥର ଆଉ ଡାକିବେ? ହଉ ଦେ, ମୁଁ ଧରିଛି ବେଗଟା। ବେଗଟା ଧରିବି। ଧରିଲା ପରେ ଯିବୁ, ଚାଲ। କହିଦେ, ଏମିତି ତ ବେଗଟା ଟିକେ କାନ୍ଧରେ ପସେଇ ଦିଏ। ଶୁଭିଲାନି, କୁଆଡ଼େ ଯିବୁ? ଡାଡି ଆସିନାହାନ୍ତି ତମର ଡାଡି, ମୁଁ ଆଜି ନେଇକି ଯିମି। ଆସିନାହାନ୍ତି, ମୁଁ ନେଇକି ଯିମି। I ବାହାରେ ଅଛି, ଆସ, ଚାଲ। ୟାକୁ ପାଇଗଲେ, ଏବେ ଚାଲିବା। ଚାଲ ଆସ, ମୁଁ କହିଦେ, କହିଦେଇ ପଳେଇ ଚାଲ ଚାଲ। ଆସ।
ତ ବ୍ୟାଗ କଣ କଲୁ?
ମୁଁ ଧରିଛି।
କହୁଥିଲା ବାପାଙ୍କୁ ଫୋନ କର ଶୋଷ।
ଆଚ୍ଛା।
ଖରା ଦିନ ଏଡି ଗୋଟେ ବୋଟଲ ଦେଇଛ, ଆରେ ବଡ ବୋଟଲ ଦବନି?
ଆଚ୍ଛା, ଆଉ ବଟଲ ଆଜି ତ ଏଡ଼ିକି ବୋତଲ ହେଇଛି। ଏଇଟା ପାଣି ବି ପିଇନୁ ତୁ, ପିଇଦେ, ପାଣି ପିଇଦେ।
ପାଣି ପିଇ ସାରିଥିଲା, ତା ସରି ଯାଇଥିଲା ବୋଟଲ, ମୁଁ ତାକୁ
ଆଚ୍ଛା, ହଉ, ଗୋଟେ ବଡ଼ ବୋଟଲରେ ତାର ଦେଇଦେବ ଆଉ।
ଖରା ଦିନ ପାଇଁ ଟିକେ ଆଉ ଟିକେ ବଡ ବୋଟଲ ନେଇକି ଆସିବି।
ଆଚ୍ଛା ହଉ, ହଁ, ହଉ, ତା ଦେଖ, ଚାଲ। ଛୁଆ ଦେଖ, ସବୁ ପାଠ ପଢ଼ିକି ପଶିଲେ, ଦଶମ ଶ୍ରେଣୀ ହେଇଗଲା, ବଡ଼ ପିଲା। ତୋର କେଉଁ କ୍ଲାସ୍ ହେଲା ଧନ? ହଁ, କେଉଁ କ୍ଲାସ୍ ହେଲା ତୋର? ହଁ, ଜୋର କହ ନା, ଏନର୍ଜି ପାଉନି। ଆଚ୍ଛା ହଉ, ଯିବା, ପଳେଇବା, ଲେଟ୍ ହେଇଗଲା, ପଳେଇବା ଏବେ ତାକୁ ନେଇକି ଘରକୁ। ଆଜି ପିଲାଟା ଦୁର୍ବଳରୁ। ବାବନ, ଯିବୁ ନା ଶିଶୁ ମନ୍ଦିର? ହଁ, ଦେ ତାକୁ ଗୋଟେ ଟାଟା ଗ୍ଲୁକୋ ଦେ, ଗୋଟେ ଟାଟା ଗ୍ଲୁକୋ ନେବୁ, ଆଉ ଗ୍ଲୁକୋଜ ନେବୁ, ଆଉ ଗୋଟେ ଗ୍ଲୁକୋଜ ଦେ। କ'ଣ ଗ୍ଲୁକୋଜ ଗୋଟେ କ'ଣ ନୂଆ ଆଇଲାଣି କି? ହଁ।
ହଠାତିଆ ବାହାଘର ଭିତରେ ଆମର
ଆଚ୍ଛା। ଏଇଆ ଆଉ।
ମୁଁ ଆପଣଙ୍କୁ ତ ମୁଁ ତ
ଟାଟା ଗ୍ଲୁକୋ ପିଇବୁ ନା ଗ୍ଲୁକୋଜ ପିଇବୁ?
ଶିଖିବାର ମୋର ଅଛି।
ଗ୍ଲୁକୋଜ ସେଟା ଗୋଟେ କ'ଣଟେ ଆଇଲାଣି?
ତୁମଠୁ ଆମେ ଶିଖିବା।
ଏଇଟା ଗ୍ଲୁକୋଜ।
ତୁମର ହେଲା କ'ଣ?
ଏଇଟା ଗ୍ଲୁକୋଜ।
ତୁମର ମନ୍ଦିରରେ ବାହାଘର ହେଲା।
ହେଲା ବୋକା, ଏଇଟା ଟାଟା ଗ୍ଲୁକୋ କୁହନ୍ତି। ର ର, ପଇସା ଦେଇଯିବାର।
ଯାଇ କ'ଣ କରାଯିବ?
ଖୋଲିଗଲାଣି, ଯାହା ହଉ, ଆମ ଗାଁ ସ୍କୁଲ ଖୋଲିଗଲାଣି। ଛୁଆ ପୁରା ବହୁତ ଛୁଆ ଆଇଲେଣି ସ୍କୁଲ, ପଢ଼ାପଢ଼ି ଚାଲିଛି ବୋଧେ। ଆମର ଇଏ ଶିଶୁ ମନ୍ଦିର ଆସିଲାଣି, ଶିଶୁ ମନ୍ଦିର। କ'ଣ ଏଇ ଧନ?
ଖାଇଥିଲୁ ନା? ତତେ ପଚାରୁଛି, କଣ ଖାଇଥିଲୁ ନା କଣ ଖାଇଥିଲୁ?
ଟାଟା, ଗୋଟେ କାମ କର, ଡେଲି ଗ୍ଲୁକୋଜ ପାଣି ଟିକେ ଟିକେ ନେଇଯା, ବୁଝିଲୁ? ଶିଶୁ ମନ୍ଦିର ଯିବୁ, ଡେଲି ଗ୍ଲୁକୋଜ ପାଣି ନେଇଯିବୁ, ହେଲା? ଏଇଟା କାନ୍ଦେଇଛି ମୁଁ, ପିଉନି ଆଉ। ଆଚ୍ଛା, ଶୋଇପଡ଼ିଲା। ପରିଶ୍ରମ କରିକି ଆସିଲା ପିଲା, ଦେହ କ'ଣ ହେଉଛି ତାର, ଶୋଇବ ଆଜି, କାହିଁକିନା ସ୍କୁଲ ଖୋଲିଛି ଆଜି।
ଝିଅ କଣ ନ ହେଇଥିଲି ସେ।
A few moments later.
ପିଇକି ବାନ୍ତି କଲା କ'ଣ? ଟାଟା ଗ୍ଲୁକୋ ପିଇକି ବାନ୍ତି କଲା। ଏବେ ORS ପିଇବ ସିଏ, ORS insta energy. ଆଚ୍ଛା, ବୋତଲ ORSର ଶକ୍ତି ବର୍ତ୍ତମାନ ମିଳିବ ତାକୁ, ORSର ଏନର୍ଜି ଶକ୍ତି ତାକୁ ବର୍ତ୍ତମାନ ମିଳିବ। ସେ 5 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ବାହାର କରି ବର୍ତ୍ତମାନ ଦୌଡ଼ିବ ସିଏ। ପିଇଦେ, ଆଉ ଟିକେ ପିଇଦେ। ଟାଇମ୍ ପାଖାପାଖି 11ଟା ବାଜିଗଲା। ତମେ ବାହାରି ପଡ଼ିବା ସିଧା ବ୍ୟାଙ୍କ। ବ୍ୟାଙ୍କରେ କିଛି ଟୁକୁରା କାମ ଅଛି। ଟୁକୁରା କାମ ମାନେ କିଛି ଅପଡ଼େଟ୍ ଫପଡ଼େଟ୍ ଖାତା ଅଛି, ପାସବୁକ୍ ବହୁତ ଦିନ ହେଲା ଅପଡ଼େଟ୍ ହେଇନି। ମା କହିଲେ ଯା ଟିକେ ଅପଡ଼େଟ୍ କରି ନେଇ ଆସିବୁ। ଯିବା ଏବେ ପାସବୁକ୍ ଅପଡ଼େଟ୍ କରି। ଯେଉଁ ଖରା ହେଉଛି, ସେଥିପାଇଁ କ୍ୟାପ୍ ଆଉ ଟୋପି, ଚଷମା ଟୋପି ନାହିଁ, ପୁରା ଏବେ ବାହାରି ପଡ଼ିବା। ଆহ ପ୍ରଭୁ, ହେଲମେଟ୍ ଦେଇଦେଲେ ହେଇଥାନ୍ତା। ଏଇ ଯେଉଁ ଗରମ ଭାଇ, ଆଉ ଏଇ ଗରମରେ ବାହାରିଲା ବେଳକୁ ନା, ଏମିତି ଖାଲି ହାଲକା ଦେଇଦେଇ ପଳେଇବା। ଆଉ ଭାଇରେ, ଭିଡ଼ ପୁରା ଅଲଗା ପ୍ରକାର। ଭାଇ, ଟାଇମ୍ ପାଖାପାଖି 2ଟା ହେଇଗଲାଣି।
ଆଉ ବର୍ତ୍ତମାନ ଆସିଛୁ ଆମେ ଭୋଜି ଖାଇବାକୁ। ମୁଁ ଏକାଠିଆ ଆସିଛି। ଆଉ ଏଇ ଯେଉଁ ଗରମ ଗୁଳୁଗୁଳି, ମୁଁ ନା ପଦାକୁ ଟିକେ ପଳେଇବା ଭାଇ ବୁଲିକି। ଟିକେ ବାରୁବାଳି କରିଛନ୍ତି ସବୁ ଏଣ୍ଟରଟେନମେଣ୍ଟ ପାଇଁ ଛୁଆଙ୍କ। ପ୍ରଭୁ, ଲୋକ ସବୁ ବସି ସବୁ ଖିଆ ପିଆ କରୁଛନ୍ତି। ମୁଁ ଏପଟେ ପଳେଇ ନା, ଯେଉଁ ଗରମ ହେଉଛି ଭାଇ, ସେଠିକି ଯାଇହେବନି। ଏ ବ୍ୟାଚ୍ ଉଠି ସାରନ୍ତୁ, ଯିବା। ଆଉ ପୁରା ଜାମ୍ ପୁରା ଆଉ ଚାରିଆଡ଼େ।
ହଁ, ସେ ଦେଇଦବ କିରେ, ତୁ ପଳା ସେପଟକୁ।
ପାଣିଟା ଥୋଇଦେ ହାତରେ।
ଖଟା ଏଇ ସାଇଡ୍। ଭାଇରେ, ଗରମ ଗରମ ଷ୍ଟାର୍ଟ କଲେଣି ସେପଟେ ସବୁ। ଆଉ ପ୍ରଭୁ, ଷ୍ଟାର୍ଟ କରିବା ଜିତୁ। ହଁ, ପୁରା ଗରମ। ହ୍ୟାଲୋ। ପ୍ରଭୁ, ଖାଇବା। ଜିତୁ, ଝାଳ ନା ଜୋର ଭାଇ। ଏ ପ୍ରଭୁ, ଅଲଗା ପ୍ରକାର ଝାଳ। ସରିଗଲା, କମ୍ପ୍ଲିଟ୍, ଉଠିବା। ଖାଇବା ପିଇବା ସରିଗଲା। ଝାଳରେ ମଣିଷ ପୁରା ଗାଧେଇଲାଣି ଭିତର। ମହାପ୍ରଭୁ, ଏବେ ଯିବା ଘରକୁ। ଟାଇମ୍ 2:30ରୁ 3ଟା ପାଖାପାଖି ହେଇଯିବ। ଆଉ ଲେଟ୍ କରିବାନି, ପଳେଇବା। କୋଟିଏ 70 ଲକ୍ଷ ଟଙ୍କାର ଆମର ଗେଟ୍ ଦିଆଯାଇଛି, ଦେଖନ୍ତୁ, ବାହାର କରିଦେବା ବାସ୍। ଏଟା ପୁରା କୋଟିଏ 70 ଲକ୍ଷ ଟଙ୍କାର ଗେଟ୍, ପୁରା ଖାନଦାନୀ ଗେଟ୍ ଆମର ଇଏ। ଏଟା ଦିଆହେବ, ଗାଡ଼ିଟା ପଶେଇଦେବା ଭିତରକୁ। ଖାଦ୍ୟ ପୁରା ମସ୍ତ ହେଇଥିଲା, ଠାକୁରଙ୍କ ଖାଦ୍ୟ। ଆଉ କ'ଣ ସବୁ ଜିନିଷ ପୁରା ଗରମ ଗରମ ଥିଲା। ଖାଇ ଦେଇ ସାରିଲା ପରେ ଆଉ ରେଷ୍ଟ ନେଲେନି, 2-4 ମିନିଟ୍ ରେଷ୍ଟ ନେଇଥିଲେ ଯାହା ହେଇଥାନ୍ତା। ଯିବା ଏବେ ଟିକେ 10-15 ମିନିଟ୍ ଶୋଇପଡ଼ିବା, ତୋର ପୁଣି ଭିଡ଼ିଓ କରିକି ଭିଡ଼ିଓ ପୁଣି ଏଡ଼ିଟ୍ କରିବା, ଚାଲିବ ପୁଣି। ଆଉ ତ ଆପଣମାନେ କୁହନ୍ତୁ, କାହା କାହା ଗାଁରେ ରଜରେ ଏଇଭଳି ଭୋଜି ଭାତ ହେଉଛି? ଆଉ ପ୍ରାୟତଃ ରଜ ଦିନଠୁ ଆଜି ଯାକେ ଖାଇବାକୁ ଦିଆ ଚାଲିଛି। ଭାଇ, ଟାଇମ୍ ବର୍ତ୍ତମାନ 4:30ରୁ 5ଟା ବାଜିଯାଇଛି ଆଉ ପୁରା ଅନ୍ଧାର କରିକି ଆସିଛି। ଦେଖନ୍ତୁ ମେଘ। ଆମେ ଆସିକି ଖଟି ଜାଗା ଯେଉଁଠି ଆମର ହୁଏ, ସେ ଜାଗାରେ ବସିଯାଇଛୁ। ବରଗଛ, ଯେଉଁ ବରଗଛ ମୂଳେ ଆମେ ସବୁ ବସିକି ପ୍ରାୟତଃ ଭିଡ଼ିଓ ଏଡ଼ିଟିଂ କରୁ, ସେଇ ଜାଗାରେ ବସିଯାଇଛୁ। ଆଉ ପିଲାମାନେ, ଆଜି ପିଲା ବହୁତ କମ୍ ଅଛନ୍ତି। ମୁଁ କହିଲି ନା, ମୁଁ ବି ଖେଳିବିନି, ଟିକେ ଭଲ ଲାଗୁନି, ବସିଛି। ଏସ୍, ସେମାନେ ଦିନେ ଦିନେ ମାନେ ଶୋଇକି ଉଠିକି ଆସିଲା ପରେ ଏମିତି ଲାଗିବ ଯେମିତି ଆପଣ ପଥର 200 ଖଣ୍ଡ ଟ୍ରିପ୍ ପଥର ଆପଣ ଅନଲୋଡ଼ କରିଦେଇଛନ୍ତି। ଆଉ ଦିନେ ଦିନେ ପୁରା ଫ୍ରି ଲାଗେ, ଉଠିକି ଆସିକି ମନ ହେବ ନିଦ ହେଇଯିବ, ନିଦ ଭାଙ୍ଗିଯିବ ସାଙ୍ଗେ ସାଙ୍ଗେ ଖେଳିବା ପାଇଁ। ଭାଇ ଆମର ବସିଛନ୍ତି ଉପରେ, ଜଗିଛନ୍ତି କାଳେ ତାଙ୍କ ଦୋକାନ ଭିତରକୁ ବଲ୍ ପଳେଇବ ବୋଲି। ଏପଟେ ଇଏ ବୋଲ୍ଡ। ପାଗ ପୁରା କ୍ଲିଅର୍ କରିଦେଇଛି ପୁରା ଆଜି, ପବନ ବି ଟିକେ ଟିକେ ଦେଉଛି। ଆଚ୍ଛା, ଏ କ'ଣ ସେ ଘାତକ ବୋଲିଂ କରୁଛି ସେ। କ୍ଲାଇସି ୱିକେଟଟା ପଳେଇଥାନ୍ତା ଲୋ, କ'ଣ କହିବ ତାକୁ। ଇସ୍, ସେ ଗୋଟେ କେଡ଼େ ବଡ଼ ପିଲା ଟିକେ କେଡ଼ିଟି ଛୁଆ ବୋଲିଂ କରୁଛି ଦେଖନ୍ତୁ। ଏଇଆ ହେଉଛି ଘଟଣା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।